ନାଇଁ, ମୋତେ ଲାଗୁଛି ସରକାର ଯେଉଁ ମୁଲତବୀ ପ୍ରସ୍ତାବ, ବିରୋଧୀ ଦଳ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ତାହା ଏକ ପ୍ରହସନ ସଦୃଶ୍ୟ। କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ଯାହା ହଉ ବିରୋଧୀ ଦଳ ଘଣ୍ଟ ଘଣ୍ଟା ଆଉ ଲଣ୍ଠନ ଛାଡ଼ି ଆଲୋଚନାକୁ ଆସିଛନ୍ତି। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ କଥା ମଧ୍ୟ ଆମେ ସରକାରୀ ଦଳର ଲୋକ ବା ସରକାରୀ ଦଳର ବିଧାୟକ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଚାହୁଁଛୁ ବିଧାନସଭାରେ ଆଲୋଚନା ହଉ। ଯାହା ଯାହା ଆପଣମାନେ ମୁଲତବୀ ରଖୁଛନ୍ତି ବା ଯାହା ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ତାହା ଆଲୋଚନା କରନ୍ତୁ, ଆମେ ରାଜି ଅଛୁ। ସମସ୍ତ ବିଷୟରେ ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର। ବିଶେଷ ଭାବରେ ଆଜି ମୁଲତବୀ ସମୟରେ ଯେଉଁ ଯେଉଁ କଥା ବିରୋଧୀ ଦଳର ନେତୃତ୍ୱମାନେ ରଖିଲେ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। ଗୋଟିଏ କଥା ସେମାନେ କହୁଥିଲେ, କ୍ରାଇମ୍ is crime, କ୍ରାଇମ୍ର କୌଣସି ଦଳ ନାହିଁ। ଏ କଥାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। କ୍ରାଇମ୍ର କୌଣସି ଦଳ ରହିବା ମଧ୍ୟ ଉଚିତ ନୁହେଁ। ଯିଏ କ୍ରିମିନାଲ ତାକୁ ଗିରଫ କରିବା ସରକାରୀ ଦଳର ବା ସରକାର ନେତା ଦଳର ନେତୃତ୍ୱଙ୍କର ଦାୟିତ୍ୱ। ପୋଲିସ କି ମଧ୍ୟ ସେଇଭଳି ଭାବେ ଆଦେଶ କରାଯାଇଥାଏ ବା ପୋଲିସ କି ସେଇ କାମରେ ଲଗାଯାଇଥାଏ। ପର ପ୍ରଶ୍ନ, ଯେଉଁମାନେ 24 ବର୍ଷ ଧରି ଏ ବ୍ୟବସ୍ଥାରେ ଥିଲେ, ସରକାରରେ ଥିଲେ, ତାଙ୍କ ବେଳେ କ୍ରାଇମଟା ଦଳୀୟ ଭିତ୍ତିରେ ହେଇନଥିଲା? ପରୀ ହତ୍ୟାକାଣ୍ଡ ବେଳେ ବା ପରୀ ନିଖୋଜ ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ମମିତା ମେହେର ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ମାଧବୀଲତା ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ଏବଂ ଯେତେବେଳେ ମାହାଙ୍ଗାରେ ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନି ତିନୋଟି ମର୍ଡର ହେଲା, କ୍ରାଇମ୍ କେଉଁ ଦଳକୁ ସାହାଯ୍ୟ କରୁଥିଲେ? ଆଇନ ମନ୍ତ୍ରୀ ଯେତେବେଳେ ଭୁଲ କରୁଛନ୍ତି ଆପଣଙ୍କ ଦଳର ବୋଲି କ୍ରାଇମ୍ ସେମାନେ କରିପାରିବେ ଏବଂ କ୍ରାଇମ୍ କି କିଭଳି ଭାବେ, କ୍ରିମିନାଲକୁ କିଭଳି ଭାବେ ପ୍ରୋଟେକ୍ସନ୍ ଦିଆଯିବ ସେ କଥା ଆପଣ ଠିକ୍ ଭାବେ ଶିଖୁଥିଲେ। ଏବଂ ବିଶେଷ ଭାବରେ ପୋଲିସ କି ଆପଣ କେଉଁଭଳି ଭାବେ ବ୍ୟବହାର କରିଥିଲେ? ପୋଲିସ କି ତୃତୀୟ ମହଲାରେ ବସି କିଏ ବିଜୁ ଜନତା ଦଳର ଟିକେଟ୍ ପାଇବ ସେ କଥାକୁ ଆପଣମାନେ ନିଷ୍ପତ୍ତି ନେଉଥିଲେ। ତୃତୀୟ ମହଲା ଆଉ ନବୀନ ନିବାସରେ 2-3 ଜଣ ପୋଲିସ ଅଫିସର, ବଡ଼ ବଡ଼ ଅଫିସର ୟାର ନିଷ୍ପତ୍ତି ନେଉଥିଲେ। ଏବଂ ବିରୋଧୀ ଦଳରେ, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେ ବିଧାୟକମାନଙ୍କୁ ଯିଏ ଟିକେଟ୍ ପାଇବା ପାଇଁ ଆଶା ରଖିଥିଲେ ବା ଲଢ଼ିବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ ଆଶା ରଖିଥିଲେ, ତାଙ୍କୁ ଧମକା ଯାଉଥିଲା। ଏବଂ ବିଶେଷ ଭାବରେ ଭୁବନେଶ୍ୱର ଭଳି ମୋ ନିର୍ବାଚନ ମଣ୍ଡଳୀରେ 3 ଜଣ କର୍ପୋରେଟରଙ୍କୁ ଜଣେ ପୋଲିସ ସେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରିପାରିବ ନାହିଁ ଏ କଥା ମଧ୍ୟ ତାଙ୍କୁ କହିଥିଲେ। ଯଦି ପ୍ରଚାର କରିବ ଆମେ ଆପଣଙ୍କୁ ଗିରଫ କରିବୁ, ଏ କଥା ମଧ୍ୟ ସେତେବେଳେ କହିଥିଲେ। ତେଣୁ ସେଇଭଳି ଭାବେ ଆଉ ଜଣେ ବିରୋଧୀ ଦଳ ନେତୃତ୍ୱ ବିଧାୟକମାନଙ୍କୁ କୋଉଠି କୋଉଠି ମାଡ଼ ହେଉଛି, ତେଣୁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ବୋଲି ସେ କଥା କହୁଥିଲେ। ପ୍ରଶ୍ନ ଆମର, ଆପଣଙ୍କ ଶାସନ ସମୟରେ ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଗୁଳିମାଡ଼ କରାଯାଇଥିଲା, ଆଇନ ବ୍ୟବସ୍ଥା କୋଉଠି ଥିଲା? ଉମରକୋଟରେ ଜଗବନ୍ଧୁ ମାଝୀ ନାମକ ଜଣେ ବିଧାୟକ ଥିଲେ, ରାଜରାସ୍ତାରେ ତାଙ୍କୁ ଗୁଳି କରାଗଲା। ଆଜି ପର୍ଯ୍ୟନ୍ତ ତାର ନା ତଦନ୍ତ ହେଇପାରିଲା ନା କିଏ ଦୋଷୀ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା। ଆଇନ କୋଉ ବାଟରେ ଥିଲା? ଏବଂ ସେଇଭଳି ଭାବରେ କାମାକ୍ଷା ନଗରର ଏନ୍ଏସିର ଚେୟାରପର୍ସନ ଯଶୋବନ୍ତ ପରିଡ଼ା, ତାକୁ ରାଜରାସ୍ତାରେ ଦିନ ଦ୍ୱିପହରେ ହତ୍ୟା କରାଗଲା। କ୍ରାଇମ୍ କୁଆଡ଼େ ଗଲା? ତଦନ୍ତ କୁଆଡ଼େ ଗଲା? ଏବଂ ନବ ଦାସ, ଯିଏକି ସାରା ରାଜ୍ୟରେ ଚହଳ ସୃଷ୍ଟି କଲା ଭଳିଆ ଜଣେ ମନ୍ତ୍ରୀ, ରାଜରାସ୍ତାରେ ତାଙ୍କୁ ହତ୍ୟା କରାଗଲା ଏବଂ ଆଜି ମଧ୍ୟ ରାଜ୍ୟବାସୀ ସେ କଥାକୁ ଚାହିଁକି ବସିଛନ୍ତି, ତାଙ୍କ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ। ଆପଣ ଆଇନକି ବାଟବଣା କରିବାକୁ ଝାରସୁଗୁଡ଼ାରୁ ଭୁବନେଶ୍ୱରରେ ଏୟାରଲିଫ୍ଟ କରେଇଲେ ଏବଂ ଯେଉଁ ହସ୍ପିଟାଲକୁ ନେଇଥିଲେ ତା ପୂର୍ବରୁ ସେ ପୂର୍ବତନ ମନ୍ତ୍ରୀ ବା ସେତେବେଳର ମନ୍ତ୍ରୀ ମୃତ୍ୟୁବରଣ କରିସାରିଥିଲେ, ଏକଥା ସ୍ପଷ୍ଟ ହେଉଛି ଆଜି। ତେଣୁ ସେତେବେଳେ ଆଇନକୁ କେଉଁ ବାଟରେ ନେଇଥିଲେ? ଯେଉଁମାନେ ଆଇନକି ତା ବାଟରେ ନେଇଥିଲେ ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏବଂ ସେଇଭଳି ଭାବେ ଜେଲ୍ ଭିତରେ, କେବଳ ବାହାରେ ନୁହେଁ, ଜେଲ୍ ଭିତରେ ମଧ୍ୟ କଳାହାଣ୍ଡିର 2021 ମସିହାରେ ଜଣେ ଟିଚରଙ୍କୁ ହତ୍ୟା କରାଯାଇଥିଲା ଏବଂ ତାର ଯିଏ ମୁଖ୍ୟ ମୁଦୁଲା ଜେଲ୍ ଭିତରେ ତାଙ୍କୁ ମାରି ଦେଇଥିଲେ ଏବଂ ତଦନ୍ତକୁ ଚାପି ଦେଇଥିଲେ। ସେଇଭଳି ଭାବରେ 2019ରେ ଖଲିକୋଟରେ ବିଜେପିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଗଲା ଏବଂ ପୋଲିସକୁ ଏଭଳି ଚାପ ପ୍ରୟୋଗ କରାଗଲା, ପୋଲିସ କେସ୍ ମଧ୍ୟ ରଖିନଥିଲା। ମମିତା ମେହର କେସ୍ରେ ଆପଣ ଜାଣିଛନ୍ତି, ଜଣେ ଯିଏ ତାର ମୁଖ୍ୟ ମୁଦୁଲା ତାର ମଧ୍ୟ ଜେଲ୍ ଭିତରେ କିଭଳି ଭାବେ ମୃତ୍ୟୁ ହେଲା। ତେଣୁ ଆଇନ ଶୃଙ୍ଖଳାକୁ ଯେଉଁମାନେ 24 ବର୍ଷ ଧରି ସଖୀ କଣ୍ଢେଇ କରୁଥିଲେ, ଆଜି ସେମାନେ ବିଧାନସଭା ଗୃହରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଉ ଜଣେ ବିଧାୟକ କହିଲେ 14 ଜଣ କଂଗ୍ରେସର ବିଧାୟକ ବିଧାନସଭା ବାହାରେ ଆଜି ବୁଲୁଛନ୍ତି ବିଧାନସଭା ଗୃହରେ। ମୋର ପ୍ରଶ୍ନ, 14 ଜଣ କଂଗ୍ରେସର ବିଧାୟକ, ତାଙ୍କୁ ତ ଆପଣ ଟିହାଟିହି କରିକି ଘଣ୍ଟ ବଜେଇକି ରାଜରାସ୍ତାକୁ ବିଧାନସଭା ବାହାରକୁ ବାଟ ଦେଖେଇଦେଲେ। ପ୍ରଶ୍ନ, ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ 24 ବର୍ଷ ହେଲା ଶାସନରେ ଥିଲା, ଆପଣଙ୍କର ବିରୋଧୀ ଦଳ ନେତା କେତେ ଦିନ ବିଧାନସଭାକୁ ଆସୁଛନ୍ତି, କେତେ ସମୟ ବିଧାନସଭାରେ ବସୁଛନ୍ତି? ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଉଛି ସେତେବେଳେ ବିରୋଧୀ ଦଳ ନେତାଙ୍କର ଦାୟିତ୍ୱ ନୁହଁ ବିଧାନସଭା ଗୃହରେ ବସିବା? ଆପଣ ଖୋଜିଲା ବେଳକୁ କହୁଛନ୍ତି ଆପଣ ଯେ ଦିଲ୍ଲୀ ଯାଇଛନ୍ତି, ବିରୋଧୀ ଦଳ ନେତା ଯାଇକି ତାମିଲନାଡ଼ୁରେ ବସିଲେଣି। ଏ କଥା ରାଜ୍ୟବାସୀ ଜାଣିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଏ କଥା ହାସ୍ୟାସ୍ପଦ। ଏଭଳି ମୁଲତବୀ ଆଣିବା ବିରୋଧୀ ଦଳଙ୍କର ସତ୍ସାହସ ନାହିଁ ଏ ମୁଲତବୀ ଆଣିବା। ତେଣୁ ଏ ଘଟଣାକୁ ଆମେ ଦୁଃଖ ନାଇଁ। ଜଣେ ବିଧାୟକ କହିଥିଲେ ଯେ ଆପଣ କହିଥିଲେ ରାମ ରାଜ୍ୟ ଆସିବ, ମୁଁ ସେତେବେଳେ କହିଲି ଯେ ରାମ ରାଜ୍ୟ ଆସିବା ପାଇଁ ରାବଣର ବଦ୍ଧ ହେବା ଦରକାର। ଯୋଉମାନେ ରାବଣ ଅଛନ୍ତି, ଯୋଉମାନେ କଂସ ଅଛନ୍ତି, ଯୋଉମାନେ ମହିଷାସୁର ଅସୁର ମଲେ ତ ରାମ ରାଜ୍ୟ ବା ଭଗବାନଙ୍କ ରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ରାବଣଙ୍କୁ ହତ୍ୟା କରିବାର ବା ରାବଣକୁ ତାର କର୍ମରୁ ବିରତି ଦେବାର ସମୟ ଆସିଛି। ପୋଲିସ ପାଖରେ ବନ୍ଧୁକ ବି ଅଛି, ଗୁଳି ବି ଅଛି। ଯୋଉମାନେ କ୍ରାଇମ୍ କି ହାତକୁ ନେବେ ଜେଲକୁ ଯିବେ, ନଚେତ୍ ସିଧା ରାବଣ ଭଳିଆ କାର୍ଯ୍ୟକ୍ରମ କରାହବ। ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏ ରାଜ୍ୟର ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କାହାରିକି, ସେ ଯେତେ ବଡ଼ ନେତୃତ୍ୱ ହଉ, ଯେତେ ବଡ଼ କାର୍ଯ୍ୟକର୍ତ୍ତା ହଉ, କାହାରିକି ଘଣ୍ଟ ଘୋଡ଼ାଯିବ ନାହିଁ। ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ କ୍ରିମିନାଲ, ତାଙ୍କୁ ତାଙ୍କ ପଛରେ ଯିଏ ଥାଉ ନା କାହିଁକି ତାଙ୍କୁ ଗିରଫ କରାଯିବ, ଜେଲକୁ ପଠାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।